ଆସନ୍ତା 23 ତାରିଖରେ ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମୌସୁମୀ ବର୍ଷା ଓ କଲମା ବ୍ୟାରେଜରୁ ଲଗାତାର ଭାବେ 66ଟି ଗେଟ୍ ଖୋଲାଥିବାରୁ ହୀରାକୁଦ ଜଳସ୍ତର ବୃଦ୍ଧି ପାଉଛି। ଆଜି ସକାଳ ସୁଦ୍ଧା ହୀରାକୁଦର ଜଳସ୍ତର 613 ଫୁଟ ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 40,270 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆଗାମୀ ଦିନରେ ବର୍ଷାର ପରିମାଣ ବୃଦ୍ଧି ଓ ଅଧିକ ଜଳ ହୀରାକୁଦରେ ପ୍ରବେଶ କରିବା ଆଶଙ୍କାକୁ ଦେଖି 23ରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ଛତିଶଗଡ଼ ସରକାର ନିଜର ମନମାନି ଜାରି ରଖି ଗତ ପ୍ରାୟ ମାସେ ହେଲାଣି କଲମା ବ୍ୟାରେଜର ସମସ୍ତ ଫାଟକ ଖୋଲି ନିଜ ଅଞ୍ଚଳର ବିପଦ ଆଶଙ୍କାକୁ ଏଡ଼ାଇବାକୁ ପ୍ରୟାସ କରୁଛି। ସୀତମ ପ୍ରଧାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ସୀତମ, ନିହାତି ଭାବେ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି, କାରଣ ଆସନ୍ତା 23 ତାରିଖରେ ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। କଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଆସି ପହଞ୍ଚିଛୁ ଛତିଶଗଡ଼ର କଲମା ବ୍ୟାରେଜ। କଲମା ଗାଁରେ ଯେଉଁଠି କଲମା ବ୍ୟାରେଜ ତିଆରି ହେଇଛି, ଆମେ ସେଇଠିକୁ ଆସି ପହଞ୍ଚିଛୁ ଏବଂ ଆମେ ସିଧାସଳଖ ଦୃଶ୍ୟ ଏଇଠି ଦେଖାଇ ପାରିବୁ କି ଛତିଶଗଡ଼ ସରକାର ନିଜର ମନମାନି କରି କିପରି କଲମା ବ୍ୟାରେଜର ସମସ୍ତ 66 ଗେଟ୍କୁ ଖୋଲିଦେଇଛି।
ହୁଁ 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 ହୁଁ।
ଖରାଦିନେ ଯେଉଁ ସମସ୍ତ ଗେଟ୍କୁ ପକାଇ ରଖୁଥିଲା, ଏବେ ବର୍ଷା ଦିନ ଆରମ୍ଭ ହଉ ହଉ ଯେତେବେଳେ ମୌସୁମୀ ପାଣି, ମୌସୁମୀ ଜଳ ଯେତେବେଳେ ପ୍ରବେଶ କରିଛି ମହାନଦୀରେ, ସେତେବେଳେ ଛତିଶଗଡ଼ ନିଜ ବିପଦକୁ ଓଡ଼ିଶା ପଟକୁ ଠେଲି ଦେଇଛି। ଆମେ ଛତିଶଗଡ଼ କଲମାର ଚିତ୍ର ଦେଖାଇବା, କଲମା ବ୍ୟାରେଜର ଦୃଶ୍ୟ ଦେଖାଇବା। ଏ ହେଉଛି କଲମା ବ୍ୟାରେଜର ଦୃଶ୍ୟ। କଲମା ବ୍ୟାରେଜର 1ରୁ ଆରମ୍ଭ କରି 64ଟି ଯାକ ସମସ୍ତ ଗେଟ୍ ଏଠାରେ ଖୋଲା ରହିଛି ଏବଂ ଏଇ ଗେଟ୍ ଗୁଡ଼ାକ ଖୋଲା ରହିବା ଯୋଗୁଁ ଛତିଶଗଡ଼ର ସବୁ ବନ୍ୟା ପାଣି ଓଡ଼ିଶା ପଟେ ମାଡ଼ି ଚାଲିଛି। ତ ଏବେ ଯେଉଁ ଦୃଶ୍ୟ ରହିଛି, ଛତିଶଗଡ଼ର ଏହି ବନ୍ୟା ପାଣି ନିଜ ବିପଦକୁ ଓଡ଼ିଶା ପଟେ ଠେଲି ଦେବାରୁ ଓଡ଼ିଶା ପଟେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଆସନ୍ତା 23 ତାରିଖ ଦିନ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏବଂ ଛତିଶଗଡ଼ ସରକାର ଯେଉଁ କଲମାର ଏବେ ବର୍ତ୍ତମାନ ସମସ୍ତ ଗେଟ୍ ଖୋଲିଛନ୍ତି, ସେ ନିଜ ସେଫ୍ ସାଇଡ଼୍କୁ ଦେଖୁଛନ୍ତି, ନିଜେ କିପରି ସୁରକ୍ଷିତ ରହିବେ ତାହା ଚିନ୍ତା କରୁଛନ୍ତି ଏବଂ ଓଡ଼ିଶା ପଟେ ହଠାତ୍ ସମସ୍ତ ଗେଟ୍ ଖୋଲି ପାଣି ଛାଡ଼ୁଛନ୍ତି। ମହାନଦୀର ଯେଉଁ ବଢ଼ି ପାଣି ଅଛି, ଯେଉଁ ବନ୍ୟା ଜଳ ଅଛି, ତାହା ସିଧାସଳଖ ଭାବରେ ଏବେ ମହାନଦୀ ଦେଇ ଓଡ଼ିଶା ପଟକୁ ପ୍ରବେଶ କରୁଛି, ଯାହାଫଳରେ ମହାନଦୀ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବା ସହ ମହାନଦୀ କୂଳେ ଯେଉଁ ଗାଁ ଗୁଡ଼ାକ ରହିଛି ଓଡ଼ିଶାର, ସେଇ ଗାଁ ଗୁଡ଼ାକକୁ ମଧ୍ୟ ବିପଦ ରହିଛି। ତ ଏବେ ଯଦି ଆମେ ବର୍ତ୍ତମାନର ସ୍ଥିତି କହିବା, ବର୍ତ୍ତମାନର ଚିତ୍ର କହିବା, ଛତିଶଗଡ଼ ପଟୁ ମହାନଦୀ ଦେଇ ମହାନଦୀରେ ସମ୍ପୂର୍ଣ୍ଣ ମହାନଦୀ ଭରି ଉଠିଛି, ମହାନଦୀରେ ପାଣି ବହି ଚାଲିଛି ଓଡ଼ିଶା ପଟକୁ ଏବଂ ସିଧାସଳଖ ଯାଇ ହୀରାକୁଦ ଜଳଭଣ୍ଡାରରେ ପହଞ୍ଚୁଛି। ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ଜଳସ୍ତର ଯଦି ଆମେ କହିବା 613 ଫୁଟ ରହିଛି ଏବଂ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏବଂ ଏଇ ଯେଉଁ ଜଳ ପ୍ରବେଶ କରୁଛି ମହାନଦୀ ଭିତରକୁ, ଏହାର ମୁଖ୍ୟ ସ୍ରୋତ ହେଉଛି ମହାନଦୀର ଏହି ଧାର, ଯେଉଁଟାକି ଛତିଶଗଡ଼ ସରକାର କଲମାଠାରେ ବ୍ୟାରେଜ କରି ମହାନଦୀର ପାଣିକୁ ଅଟକାଇଥିଲେ। କିନ୍ତୁ ବର୍ତ୍ତମାନ ଯେମିତି ବନ୍ୟା ପରିସ୍ଥିତି ଆସିଲା, ଯେତେବେଳେ ବର୍ଷା ହେଲା ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଯେପରି ଲଘୁଚାପ ରହିଛି, ମହାନଦୀ ଯେତେବେଳେ ପାଣି ଭର୍ତ୍ତି ହେଇଗଲା, ସେ ସମୟରେ ଛତିଶଗଡ଼ ସରକାର ସିଧାସଳଖ ଭାବରେ ଗୋଟେ କିମ୍ବା ଦୁଇଟି ନୁହେଁ ବା ବାରି ବାରି କରି ନୁହେଁ, ଏକା ସାଙ୍ଗରେ ସମସ୍ତ ଗେଟ୍କୁ ଖୋଲିଦେଲେ, ଯାହାଫଳରେ ଛତିଶଗଡ଼ ପଟେ କୌଣସି ବଢ଼ିର ଆଶଙ୍କା ନଥିବା ବେଳେ ଓଡ଼ିଶା ପଟେ ବନ୍ୟାର ଆଶଙ୍କା ରହୁଛି। ଓଡ଼ିଶା ପଟେ ବନ୍ୟାର ଆଶଙ୍କା ଯେହେତୁ ରହୁଛି, ସେଥିପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଦେଖିକି ଆସନ୍ତା 23 ତାରିଖରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛାଡ଼ିବ। କିନ୍ତୁ ଯଦି ଲଘୁଚାପରେ ଅଧିକ ବର୍ଷା ହେଲା, ଲଘୁଚାପ ବର୍ଷା ଯଦି ବୃଦ୍ଧି ହେଲା, ଛତିଶଗଡ଼ ଉପରମୁଣ୍ଡରେ ଆହୁରି ବର୍ଷା ହେଲା, ତେବେ ଏହି ମହାନଦୀରେ ପାଣି ଆହୁରି କ୍ଷିପ୍ର ବେଗରେ ବହିବ, ଆହୁରି ତୀବ୍ର ବେଗରେ ବହିକି ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ଅଛି, ଯେଉଁଟାକି ଖରାଦିନେ ଶୁଖା ପଡ଼ିଥାଏ, ଓଡ଼ିଶାର ମହାନଦୀ ପ୍ରବେଶ ପଥ ସୁଖାସୁଡ଼ା ହେଉ, ମୋଦି, ଚିକଲି, ସେମିଲିଆ ହେଉ କିମ୍ବା ଅନ୍ୟ ଝାରସୁଗୁଡ଼ା ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ଯଦି ଆମେ କହିବା, ସମସ୍ତ ଅଞ୍ଚଳ ଜଳମଗ୍ନ ହେବାର ମଧ୍ୟ ଦେଖିବାକୁ ମିଳିଥାଏ। ଛତିଶଗଡ଼ ସରକାର ଯେତେବେଳେ ସମସ୍ତ ଗେଟ୍କୁ ଖୋଲି ଦିଅନ୍ତି, ସେ ସମୟରେ ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି, ସୁଖାସୋଡ଼ା ଏବଂ ଚିକଲି, ମୋଦି ଏମିତି ଅନେକ ଗ୍ରାମ ରହିଛି, ଯେଉଁ ଗ୍ରାମ ଗୁଡ଼ିକ ଜଳମଗ୍ନ ହୋଇଯାଏ। ତ ଛତିଶଗଡ଼ର ଏଇ ମନମୁଖୀ ପାଇଁ ସିଧାସଳଖ ଯଦି ଆମେ କହିବା, ଓଡ଼ିଶା କଷ୍ଟ ଭୋଗିଛି। ଖରାଦିନେ ଜଳ କଷ୍ଟ ଭୋଗୁଥିବା ବେଳେ ବର୍ଷା ଦିନେ ବନ୍ୟାର ଆଶଙ୍କା ରହୁଛି ଏବଂ ବନ୍ୟା ଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି। ତ ଛତିଶଗଡ଼ ସରକାର ଏବେ ତାଙ୍କର କଲମା ବ୍ୟାରେଜରେ ସମସ୍ତ ଗେଟ୍କୁ ଖୋଲି ଦେଇଛନ୍ତି ଏବଂ ଗେଟ୍ ସମସ୍ତ ଖୋଲିଦେବା ପରେ ସିଧାସଳଖ ଭାବରେ ମହାନଦୀ ଭିତରକୁ ପାଣି ପ୍ରବେଶ କରୁଛି ଓଡ଼ିଶା ପଟକୁ। ତ ଏ ତମାମ ଚିତ୍ର ରହିଛି। ଏବେ ବର୍ତ୍ତମାନ ଯଦି ଆମେ କହିବା, ଓଡ଼ିଶା ଏବଂ ଛତିଶଗଡ଼ ପଟେ ମହାନଦୀର ଜଳସ୍ତର ପୁରା ସମାନ ରହିଛି। ମହାନଦୀ ପଟୁ, ମହାନଦୀରୁ ଛତିଶଗଡ଼ ପଟୁ ଓଡ଼ିଶା ପଟ ମହାନଦୀକୁ ପାଣି ପ୍ରବେଶ କରୁଛି। କିନ୍ତୁ ଖରାଦିନେ ଠିକ୍ ଏହାର ବିପରୀତ ହୋଇଥାଏ। ଖରାଦିନେ ଛତିଶଗଡ଼ ସରକାର କଲମାଠାରେ ସମସ୍ତ ଗେଟ୍କୁ ବନ୍ଦ କରିଦିଅନ୍ତି, ଯାହାଫଳରେ ଗୋଟେ ବୁନ୍ଦାଏ ମଧ୍ୟ ପାଣି ଓଡ଼ିଶାକୁ ମିଳିନଥାଏ ଏବଂ ଓଡ଼ିଶାବାସୀ ହଇରାଣ ହେଇଥାନ୍ତି। କିନ୍ତୁ ବର୍ଷା ଦିନ ଆସୁ ଆସୁ ନିଜ ବିପଦକୁ କିପରି ପଡ଼ୋଶୀ ରାଜ୍ୟ ଉପରେ ଲଦିଦେବା, କିପରି ଓଡ଼ିଶା ଉପରେ ଲଦିଦେବା, ସେମାନେ ସେପଟେ ତାର କିପରି ବ୍ୟବସ୍ଥା କରିବେ ବା ସେମାନେ ସେଠାରେ ସତର୍କ ଅଛନ୍ତି ନା ନାହିଁ, ଏସବୁ ଜିନିଷ ଛତିଶଗଡ଼ ସରକାର କିଛି ନ ପଚାରି ବୁଝି ସିଧାସଳଖ ଭାବରେ କଲମାର ସମସ୍ତ ଗେଟ୍ ଖୋଲୁଛନ୍ତି, ଯାହାଫଳରେ ଓଡ଼ିଶାବାସୀ, ଉପାନ୍ତ ଅଞ୍ଚଳବାସୀ, ଝାରସୁଗୁଡ଼ାବାସୀ ହଇରାଣ ହରକତ ହେଉଛନ୍ତି। ତ ଏ ତମାମ ଚିତ୍ର ଏବେ ଆପଣମାନେ ଦେଖିପାରୁଥିବେ। ଏବଂ ଆମେ ଯଦି ଗେଟ୍ର ଚିତ୍ର ଦେଖେଇବା, ଆପଣ ଗେଟ୍କୁ ସିଧାସଳଖ ଭାବରେ ଏଇଠି ଦେଖିପାରିବେ। ଗେଟ୍ର ନମ୍ବରିଂ କରିଦିଆଯାଇଛି ଏବଂ ଗେଟ୍ 1ରୁ ନେଇକି ସେ ମୁଣ୍ଡ ଯାଏଁ ଯେଉଁ 66ଟି ଗେଟ୍ ଅଛି, ସମସ୍ତ ଗେଟ୍କୁ ଛତିଶଗଡ଼ ସରକାର ବର୍ତ୍ତମାନ ସମୟରେ ଖୋଲି ଦେଇଛନ୍ତି। ପ୍ରିୟଙ୍କା।
ବିଲକୁଲ, ଆପଣ ଦେଖାଉଛନ୍ତି ସେ ଦୃଶ୍ୟ କିଭଳି ଭାବେ କଲମା ଗେଟ୍ ଖୋଲାଯାଇଛି, ଯେଉଁଥିପାଇଁ କି ହୀରାକୁଦର ଏ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯେହେତୁ ଇଏ ମନମାନି ପ୍ରଥମ ନୁହେଁ, ଛତିଶଗଡ଼ର ମନମାନି ପୂର୍ବରୁ ମଧ୍ୟ ଦେଖି ଆସୁଛୁ। ଧନ୍ୟବାଦ, ଆମର ପ୍ରତିନିଧି ରହିଥିଲେ ସୀତମ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।